ଆଉ ଭିଡ଼ିଓଟାକୁ ଏଡିଟିଂ କରିସାରିଲା ପରେ ଅବସ୍ଥା ହେଉଛି ମୋର ଏଇଆ।
No, no, no.
Hello friends, welcome to my new vlog. ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଏ ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବ, ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଆଜି ମୁଁ ଠାକୁରଙ୍କୁ ପୂଜା କରିଛି। ଦେଖନ୍ତୁ ଠାକୁରଙ୍କୁ ମୁଁ ଫୁଲରେ କିପରି ସଜେଇଛି, ଦେଖିପାରୁଥିବେ। ମୋର ଫାଷ୍ଟ ପୂଜା, ମୁଁ କେବେ ପୂଜା କରିନି ଠାକୁରଙ୍କୁ, ଫାଷ୍ଟ ଟାଇମ୍ ଠାକୁରଙ୍କୁ ପୂଜା କରିଛି। ଦେଖିଲେ କିପରି ଲାଗୁଛନ୍ତି ଠାକୁରେ, ମୋତେ କହିବେ କମେଣ୍ଟ ସେକ୍ସନରେ ନିହାତି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୋକାନ ଠାକୁରଙ୍କୁ ପୂଜା କରତେ ଯିବି।
ସବୁ ଅଛି।
ପୂଜା କରିମି, ଉଠ।
ସବୁ ଅଛି।
ଚାଲନ୍ତୁ, ମା କ'ଣ ରୋଷେଇ କରୁଛନ୍ତି ଦେଖି ଆସିବା ଟିକେ। ବର୍ତ୍ତମାନ ମା ଏଠି ରୋଷେଇ କରୁଛନ୍ତି। ଆଳୁ କଷା ମା କରୁଛ କି? ଆଳୁ କଷା କରୁଛନ୍ତି, ଦେଖନ୍ତୁ। ପୋଟଳ କିସ କରିବ? ମୁଁ ପୋଟଳ ଖାଇମିନି, ମୁଁ ପୋଟଳ ଖାଇମିନି।
ବାପା ଖାଇବେ।
ମୋ ବାପାଙ୍କ ପାଇଁ ପୋଟଳ ହେଉଛି, ସେଥିପାଇଁ ଆଗୁତୁରା କହିଦେଲେ ମୋତେ। ମୋ ପାଇଁ ଆଳୁ କଷା ହେଉଛି, ଦେଖନ୍ତୁ। ଏକା ମୁଁ ନୁହଁ, ଆହୁରି ସବୁ ଖାଇବେ।
5 hours later.
ମୋ ଅବସ୍ଥା ଦେଖନ୍ତୁ ଫ୍ରେଣ୍ଡ, ବ୍ଲୁଟୁଥକୁ ମୁଁ କେଉଁଠି ପିନ୍ଧିଛି। ଗାନ୍ଧୀ ସ୍ମୃତି ଭବନ ପାର୍କର ଫୁଲ୍ ଭିଡ଼ିଓର ଏଡ଼ିଟିଂ ଏବେ ଜଷ୍ଟ କରିକି ଉଠିଲି। ଆପଣମାନେ ଏଯାଏଁ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ଭିଡ଼ିଓଟା ମସ୍ତ ହେଇଛି। ଆଉ ଭିଡ଼ିଓଟାକୁ ଏଡ଼ିଟିଂ କରିସାରିଲା ପରେ ଅବସ୍ଥା ହେଉଛି ମୋର ଏଇଆ।
No, no, no.
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଇଗଣ ଗଛର ଛୋଟିଆ ଛୋଟିଆ ବାଇଗଣ ଆସିଲାଣି। କ୍ୟୁଟ୍ କ୍ୟୁଟ୍ ବାଇଗଣ, କେଡ଼େ ସୁନ୍ଦର ହେଇଛି ସବୁ ବାଇଗଣ ଗୁଡ଼ା। ଏଇ ଏଠି ବି ଗୋଟେ ବାଇଗଣ ଗଛ। ଏ ଲଙ୍କା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଲଙ୍କା ଚ୍ୟାଲେଞ୍ଜ ଦେଉଛି। ଏ ଲଙ୍କା ଯଦି ଗୋଟେ ଖାଇକି ଆପଣ ଦେଖେଇଦେବେ, ଖାଲି ପାଟିରେ ଖାଇବେ, ମୁଁ ମାନିଯିବି ଆପଣ ଲଙ୍କା ଖିଆ ଛୁଆ ବୋଲି। ପ୍ରବଳ ରାଗ ଲଙ୍କା ଇଏ। ଫ୍ରେଣ୍ଡସ୍, ପ୍ରବଳ ଟାୟାର୍ଡ଼ ଲାଗିଲାଣି। ବର୍ତ୍ତମାନ 2:30 ହେଇଛି, ଦିନ 2:30। ଯାଉଛି 10-15 ମିନିଟ୍ ରେଷ୍ଟ ନେଇଯିବି। ଆପଣମାନେ ବି 10-15 ମିନିଟ୍ ରେଷ୍ଟ ନେଇଯାଆନ୍ତୁ। ରୁହନ୍ତୁ, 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 ଆପଣମାନେ 10-15 ମିନିଟ୍ ରେଷ୍ଟ ନିଅନ୍ତୁନି। ଆପଣମାନେ ଯଦି ରେଷ୍ଟ ନେଇଯିବେ, ମୋ କମ୍ପ୍ଲିଟ୍ ଭିଡ଼ିଓ ଦେଖିବ କିଏ? ଆପଣମାନେ ଦେଖିକି ଯାଆନ୍ତୁ। ଫ୍ରେଣ୍ଡସ୍, ଆଜି ରାତିର ଖାଇବା ପନିର ପରଟା। ଦେଖନ୍ତୁ, ଦେଖନ୍ତୁ, ପନିର ପରଟା। ତେବେ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.